ଆସିବା ସମ୍ପୂର୍ଣ୍ଣ ଖବରକୁ। ଏସିଆ ମହାଦେଶର ସବୁଠାରୁ ବଡ଼ ଶୁଖୁଆ ହାଟ ଗଞ୍ଜାମ ଜିଲ୍ଲାର ହୁମାରେ ରହିଛି। ପ୍ରତି ଶନିବାର ଓ ରବିବାର ଏଠାରେ ଲାଗିଥାଏ ଶହ ଶହ ବ୍ୟବସାୟୀଙ୍କର ଭିଡ଼। ବିଭିନ୍ନ ରାଜ୍ୟରୁ ଏଠାକୁ ଶୁଖୁଆ ଆସୁଥିବା ବେଳେ ଏଠାରୁ ମଧ୍ୟ ବିଭିନ୍ନ ରାଜ୍ୟକୁ ବିକ୍ରି ପାଇଁ ଯାଇଥାଏ। ଏଠାରେ ଭଲ ଦରରେ ବିଭିନ୍ନ ପ୍ରକାର ଶୁଖୁଆ ମିଳୁଥିବା ଯୋଗୁଁ କାହିଁ କେତେ ଦୂରରୁ ଲୋକ ଆସିଥାନ୍ତି। କିନ୍ତୁ ଏତେ ବଡ଼ ଶୁଖୁଆ ହାଟରେ ବ୍ୟବସାୟୀଙ୍କ ପାଇଁ କୌଣସି ସୁବିଧା ନାହିଁ। ଖୁବ୍ ଶୀଘ୍ର ବ୍ୟବସାୟୀଙ୍କ ପାଇଁ କୋଠାର ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ଶେଷ କରାଯାଇ ତାହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଛତ୍ରପୁର ବିଧାୟକ।
ପଖାଳ ସହ ଶୁଖୁଆ ଯିଏ ଖାଇଛି ତାର ମଜା ଜାଣିଛି। ଆଉ ଭଳିକି ଭଳି ଶୁଖୁଆର ପସରା ଏଠି ମେଲିଛି। ଏହା ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ଶୁଖୁଆ ହାଟ। ଗଞ୍ଜାମ ଜିଲ୍ଲା ହୁମାର ଶୁଖୁଆ ହାଟରେ ରହିଛି 40ରୁ ଅଧିକ ଦୋକାନ। ଶାବଳା, ପଥରମୁଣ୍ଡି, ଖଇଙ୍ଗା, କରାଚାନ୍ଦି, ଚିଙ୍ଗୁଡ଼ି, କୋକଲି ଆହୁରି କେତେ କ'ଣ। ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା, ଆନ୍ଧ୍ରପ୍ରଦେଶ ସହ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଠାକୁ ଏସବୁ ଆସିଥାଏ। ଶୁଖୁଆ ପହଞ୍ଚିବା ପରେ ବିଭିନ୍ନ ଗାଁ ଓ ସହରକୁ ଏଠାରୁ ହିଁ ଶୁଖୁଆ ଯାଇଥାଏ। ଜାତୀୟ ରାଜପଥର କଳରେ ପଡ଼ୁଥିବାରୁ ଲୋକେ ଏହି ରାସ୍ତା ଦେଇ ଗଲାବେଳେ ଟିକେ ଅଟକି ଯାଇ ମନ ପସନ୍ଦର ଶୁଖୁଆ କିଣିଥାନ୍ତି।
ବିଭିନ୍ନ ପ୍ରକାର ଶୁଖୁଆ ଅଛି, ମିନିମମ୍ 30-40 ପ୍ରକାର ଶୁଖୁଆ ଆସୁଛି। ମାନେ ବିଭିନ୍ନ ଅଞ୍ଚଳରୁ ଆସୁଛି, ମାନେ ବାହାର ଷ୍ଟେଟ୍ରୁ ଆସୁଛି, ବେଙ୍ଗଲୋର, ବମ୍ବେ, ମାନେ କାକିନାଡ଼ା, ଆନ୍ଧ୍ରା, ଇଆଡ଼େ ଆମର କଟକ, ଭଦ୍ରକ, ବାଲେଶ୍ୱର, ଦୀଘା, ଅନେକ ଗ୍ରାମ ଷ୍ଟେଟ୍ରୁ ଶୁଖୁଆ ଆସୁଛି। ଶୁଖୁଆ ଆସିକି ଏଠି ଆମର ହୁମା ହାଟରେ ବିକ୍ରି ହୁଏ।
ଆକ୍ଚୁଆଲି ଆମର ଦୁଇ ଚାରିଟା ଡିଷ୍ଟ୍ରିକ୍ଟ ଭିତରେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ବ୍ରହ୍ମପୁର ଏଇସବୁ ଭିତରେ ଶୁଖୁଆଟା ସବୁଠୁ ଶସ୍ତା ହେଉଛି ଏଇଠି ହୁମାରେ। ତ ମୁଁ ପ୍ରାୟ ପ୍ରତି ୱିକ୍ରେ 15 ଦିନ ମାସରେ ଥରେ ଅଧେ ଏଠୁ ଶୁଖୁଆ ନିଏ, କାହିଁକିନା ଏଠି ଶୁଖୁଆର ମାନେ କ୍ୱାଲିଟି ବହୁତ ଭଲ।
ଦୀର୍ଘ ବର୍ଷ ଧରି ଏଭଳି ବ୍ୟବସାୟୀମାନେ ଜାତୀୟ ରାଜପଥ କଳରେ ବସି ବ୍ୟବସାୟ କରୁଛନ୍ତି। ଶୌଚାଳୟ ଆଲୋକୀକରଣ ନାହିଁ, ଶୁଖୁଆକୁ ଗଚ୍ଛିତ କରି ରଖିବା ପାଇଁ ନାହିଁ ବ୍ୟବସ୍ଥା। ବିଶେଷ କରି ବର୍ଷା ଦିନରେ ହଇରାଣ ହୁଅନ୍ତି ବ୍ୟବସାୟୀ। ବ୍ୟବସାୟୀଙ୍କ ପାଇଁ ହାଟ ଭିତରେ ଏକ କୋଠା ହୋଇଛି, ହେଲେ ତାହା ପଞ୍ଚାୟତକୁ ହସ୍ତାନ୍ତର ହୋଇନଥିବାରୁ ଏହାର ସୁବିଧା କେହି ପାଇପାରୁନାହାନ୍ତି। ତେବେ ଏଭଳି ଅବ୍ୟବସ୍ଥା ଦୂର ପାଇଁ 2018ରେ ଅତ୍ୟାଧୁନିକ ଶୁଖୁଆ ହାଟ ପାଇଁ ରାଜ୍ୟ ସରକାର ବ୍ୟୟବରାଦ କରିବା ସହ କାମ ଆରମ୍ଭ ହୋଇଥିଲା। କୋଠାର ଆଉ କିଛି ଆନୁଷଙ୍ଗିକ କାମ ରହିଛି, ଯାହାକି ଚଳିତ ମାସ ଶେଷ ସୁଦ୍ଧା ସରିଯିବ। ସେହି କ୍ରମରେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ମଧ୍ୟ ଏକ ବର୍ଷ ମଧ୍ୟରେ ଶେଷ କରାଯିବ। କୋଠାର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବା ପରେ ବ୍ୟବସାୟୀମାନେ ସୁରକ୍ଷିତ ଭାବେ ରହି ଶୁଖୁଆ ବିକ୍ରି କରିପାରିବେ ବୋଲି କହିଛନ୍ତି ଛତ୍ରପୁର ବିଧାୟକ।
ଗୋଦାମ ଗୃହ, ଶୌଚାଳୟ, ପାଣି, ଆଲୋକ, ବୁଝିଲ, ଏସବୁ ଅସୁବିଧା ହେଉଛନ୍ତି। ବର୍ଷା ଯଦି ହେଇଯିବ, ଲୋକମାନେ ଟିକେ ମୁଣ୍ଡ ଗୁଞ୍ଜିବାକୁ ରାସ୍ତା ନାହିଁ ସେମାନଙ୍କୁ। ଏଇଟା ସାର୍ ଏପର୍ଯ୍ୟନ୍ତ ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହେଇନି, ବୁଝିଲ। ସେ ଦୁଆରକୁ ଗୋଟେ ବେପାରୀ ପଳେଇଲେ ସେ କଣ୍ଟ୍ରାକ୍ଟର ଆସିକି ବାଡ଼ିଆକୁ ଗୋଡ଼ଉଛି।
ବିଲ୍ଡିଂର କାମ ସମ୍ପୂର୍ଣ୍ଣ ହୋଇସାରିଛି, କେବଳ ତାର ଇଲେକ୍ଟ୍ରିଫିକେସନ୍, ଅନ୍ୟାନ୍ୟ କିଛି ଆନୁଷଙ୍ଗିକ କାମ ବାକି ରହିଛି। ଚଳିତ ମାସ ଶେଷ ସୁଦ୍ଧା ତାହା ସମ୍ପୂର୍ଣ୍ଣ ହେବ। ଏହା ବ୍ୟତୀତ ଏହାର ଦ୍ୱିତୀୟ ପର୍ଯ୍ୟାୟ କାମ ମଧ୍ୟ, 5T ରୂପାନ୍ତରକରଣ କାମ ମଧ୍ୟ ଆରମ୍ଭ ହୋଇଛି।
ଏସିଆ ମହାଦେଶର ସର୍ବବୃହତ ଶୁଖୁଆ ହାଟ ଏବେ ଅବ୍ୟବସ୍ଥା ଘେରରେ, କାରଣ ଏଠାକୁ ଆସୁଥିବା ଶହ ଶହ ବ୍ୟବସାୟୀ ଏବେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। କାରଣ ବ୍ୟବସାୟୀଙ୍କ ନିମନ୍ତେ ରହିଥିବା କୋଠାଟି କାର୍ଯ୍ୟକ୍ଷମ ହୋଇପାରୁନଥିବା ଯୋଗୁଁ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାଫଳରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଏହି କୋଠାକୁ କିଭଳି ଏବେ କାର୍ଯ୍ୟକ୍ଷମ ହେବ ସେ ନେଇ ପଦକ୍ଷେପ ନେବା ଏବେ ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ହୁମାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।